ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ରହିଛି କି ଆପଣମାନଙ୍କର ଏଇ ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଯେଉଁ ଆପଣମାନେ ଯେଉଁ ପ୍ରିଭିୟସଲି ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ୟୁଜ୍ କରୁଛନ୍ତି, ତାହା ବର୍ତ୍ତମାନ ଆଉଟ୍ ଅଫ୍ ଡେଟେଡ୍ ହେବାର କିଛି ସମ୍ଭାବନା ରହିଛି। ଆପଣମାନଙ୍କୁ କହି ରଖୁଛି କି ଏଇ ଜିନିଷଟି ମୁଁ କହୁନାହିଁ, ଆପଣମାନଙ୍କର ଯେଉଁ ସଡ଼କ ମନ୍ତ୍ରାଳୟ ଅଛି, ଆପଣମାନଙ୍କର RTO office ତରଫରୁ ଏଇଟା ଗୋଟେ ମାନେ ଆପଣଙ୍କର ଯେଉଁଟା ନୋଟିଫିକେସନ୍ ବାହାରିଛି, ଯେଉଁଟାକି ଆପ୍ରୁଭ୍ ହେଇନାହିଁ ଏବେ ପର୍ଯ୍ୟନ୍ତ। ଆପ୍ରୁଭ୍ ହେବାର ବହୁତ ସାରା ପସିବିଲିଟି ଅଛି, because ଏହାର ବହୁତ ଉପାଦେୟତା ଅଛି, ଯାହା ସମ୍ବନ୍ଧରେ ଆପଣମାନଙ୍କୁ ମୁଁ ତଥ୍ୟ ଦେବି। ବର୍ତ୍ତମାନ ସମସ୍ତ ତଥ୍ୟ ଦେବି କି କ'ଣ ପାଇଁ ଆପଣମାନଙ୍କ ପ୍ରିଭିୟସଲି ଯେଉଁ ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି ଲାମିନେଟେଡ୍ ବା ଆପଣଙ୍କର ଯେଉଁ ଚିପ୍ ସିଷ୍ଟମ୍ ଥିବା ଡ୍ରାଇଭିଂ ଲାଇସେନ୍ସ କ'ଣ ପାଇଁ ଆଉଟ୍ ଅଫ୍ ଡେଟେଡ୍ ହେବାର ଅଛି ଏବଂ ତାକୁ ଅପଗ୍ରେଡ୍ କାମ ବି କରାଯିବ, ସେ ସମ୍ବନ୍ଧରେ ଆପଣଙ୍କୁ ଜଣେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ସେଥିରେ ଆପଣମାନଙ୍କର ଗୋଟେ ଚିପ୍ ଥିଲା ଏବଂ ଆପଣମାନେ ଯେତେବେଳେ ଦେଖନ୍ତି, ଯେତେବେଳେ ଆପଣମାନେ ବାଇଚାନ୍ସ କୌଣସି ଟ୍ରାଫିକ୍ ପୋଲିସ ହାତରେ ପଡ଼ନ୍ତି, ତେବେ ଆପଣଙ୍କୁ ସେଇ ଯେଉଁ ଚିପ୍ ସିଷ୍ଟମ୍ ଥାଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ତାକୁ ସେ ବର୍ତ୍ତମାନ ଗୋଟେ ଚିପ୍ ରିଡରରେ ଗୋଟେ ପୁସ୍ କରନ୍ତି, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣମାନଙ୍କ ପାଖରୁ ସେ ନେଇଯାଆନ୍ତି ବା ଆପଣ ଡ୍ରାଇଭିଂ ଲାଇସେନ୍ସ କାହା ନାଁରେ ଅଛି, କେଉଁ ହ୍ୱିଲର ନାଁରେ ଅଛି ଏବଂ ଲାଇସେନ୍ସ ଠିକ୍ରେ ଅଛି ନା ନାହିଁ ବା ଆପଣମାନଙ୍କର ପ୍ରଦୂଷଣ ପରମିଟ୍ ଅଛି ନା ନାହିଁ, ଯାହା ବି ଆପଣମାନଙ୍କର ସେଇଠୁ ଚେକ୍ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣମାନଙ୍କର ସଡ଼କ ମନ୍ତ୍ରାଳୟ ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଥିଲା, ସେଥିରେ ବର୍ତ୍ତମାନ ଗୋଟେ QR code ଦିଆଯିବ। ସେ QR କୋଡ଼୍ରେ ଆପଣମାନଙ୍କର ସମସ୍ତ ବିବରଣୀ ରହିବ, ଯେମିତିକି ଆପଣମାନଙ୍କର ବୟସ ଠାରୁ ଆରମ୍ଭ କରି ଆପଣମାନଙ୍କର ଗାଡ଼ିର ଫିଟନେସ୍ ଠାରୁ ଆରମ୍ଭ କରି ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଆପଣଙ୍କର ଯେଉଁ ବୈଧତା ଏବଂ ତା ସହିତ ଆପଣଙ୍କର ଯେଉଁ ଲାଇସେନ୍ସ ଆପଣ କରିଛନ୍ତି, ତା ସହିତ ଆପଣମାନେ ବୀମା କରିଛନ୍ତି ନା ନାହିଁ, ଆପଣ ଇନ୍ସୁରାନ୍ସ କରିଛନ୍ତି ନା ନାହିଁ ଏବଂ ଆପଣଙ୍କର ଗାଡ଼ିର ଫିଟନେସ୍ ଏବଂ ଗାଡ଼ିର ଆପଣମାନଙ୍କର ପ୍ରଦୂଷଣର ବୀମା ଯେଉଁ ରହିଛି ନା ନାହିଁ ବା ଆପଣଙ୍କର ଗାଡ଼ିର ପ୍ରଦୂଷଣ ଠିକ୍ ମାତ୍ରାରେ ଅଛି ନା ନାହିଁ, ଯାହାକି ଆପଣମାନଙ୍କର ଯାହା ବି ସେମାନେ ରଖିଛନ୍ତି ପାରାମିଟର ତାହା ଅଣ୍ଡରରେ ରହୁଛି ନା ନାହିଁ। ତ ସେ ସମସ୍ତ ଜିନିଷ ଯଦି ସେମାନେ ସେଇ QR କୋଡ଼୍କୁ ଜଷ୍ଟ ଥରେ ସ୍କାନ୍ କରନ୍ତି, ତାହେଲେ ସମସ୍ତ ଡିଟେଲ୍ସ ପାଇଯିବେ, ଯେଉଁଥିରେ କି ସମସ୍ତ ଦସ୍ତାବିଜ ଆପଣଙ୍କର ଯାହା ବି ଡକୁମେଣ୍ଟ ସବୁ ସେଇଥିରେ ହିଁ ରହିବ। ସେଇ QR କୋଡ଼୍କୁ ଥରେ ମାତ୍ର ସ୍କାନ୍ କଲେ ସମସ୍ତ ଡିଟେଲ୍ସ ବାହାରିବ, ଯାହାଫଳରେ କି ଆପଣମାନଙ୍କର ଯଦି ସେଇ ଡକୁମେଣ୍ଟ ରିଲେଟେଡ଼ରେ କୌଣସି ଗଡ଼ବଡ଼ ଥିବ, ତାହା ସେମାନେ ସାଙ୍ଗେ ସାଙ୍ଗେ ଧରିପାରିବେ ଏବଂ ସମସ୍ତ ଡକୁମେଣ୍ଟ ସେମାନେ ପାଇପାରିବେ ଜଷ୍ଟ ଥରେ ମାତ୍ର ସ୍କାନ୍ କରି। ତ ଦର୍ଶକ, ଏଇ ଜିନିଷଟି ଆପଣମାନଙ୍କୁ କହି ରଖିବି କି ଅଲରେଡ଼ି ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଆଦି ସହରରେ ଷ୍ଟାର୍ଟ ହେଇସାରିଲାଣି ଏବଂ ମୋ ପାଖରେ ମଧ୍ୟ ସେଇଭଳି ଗୋଟେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯେଉଁଥିରେ କି ମାତ୍ର ଗୋଟେ QR code ଅଛି। ଆପଣ ଯଦି ତାକୁ ମାତ୍ର ଥରେ ସ୍କାନ୍ କରିବେ ଆପଣଙ୍କର ସ୍ମାର୍ଟ ମୋବାଇଲ ତାର ସାହାଯ୍ୟରେ, ତେବେ ମୋର ନାଁ ଠାରୁ ଆରମ୍ଭ କରି ମୋର ଗାଡ଼ି ଯେଉଁ ନମ୍ବର ଅଛି, ଯେଉଁଥିରେ ଯାହା ବି ମୋର ଡିଟେଲ୍ସ ଅଛି, ମୋର ବୟସ ଠାରୁ ଆରମ୍ଭ କରି ମୋ ଡ୍ରାଇଭିଂ ଲାଇସେନ୍ସର ବୈଧତା ସମସ୍ତ ଜିନିଷ ସେଇ ଜିନିଷରେ ଦେଖେଇଦେବ, ଯାହାଫଳରେ କି ଆପଣମାନଙ୍କୁ ଆଉ ବାରମ୍ବାର ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ମଧ୍ୟ ଶୋ କରିବାର ଆବଶ୍ୟକତା ନାହିଁ, ଯାହାକି ସମସ୍ତ ଇ ଫର୍ମାଟ୍ରେ ରହିଥିବ। ଦର୍ଶକ, ଏ ଥିଲା ଗୋଟେ ନ୍ୟୁଜ୍ ଯେଉଁଟାକି ଆପଣମାନଙ୍କୁ ଅବଗତ କରିବା ପାଇଁ କି ଆପଣମାନେ ଯଦି ଫ୍ୟୁଚରରେ ଏଇ ଜିନିଷ ହୁଏ, ତାହେଲେ ଆପଣମାନେ କୋଅପରେସନ୍ ଦେବେ। ଯେମିତିକି ଆପଣମାନେ ପ୍ରିଭିୟସଲି ଦେଖିଥିବେ, ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ ସବୁ ଥିଲା, ତା ସବୁ ବର୍ତ୍ତମାନ ଚିପ୍ ସିଷ୍ଟମ୍ ହେଇଛି। ପ୍ରିଭିୟସଲି ଚିପ୍ ସିଷ୍ଟମ୍ ନଥିଲା, ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା ଥିଲା। ତାକୁ ସିକ୍ୟୋର କରିବା ପାଇଁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ରୁ ବର୍ତ୍ତମାନ ଚିପ୍ ସିଷ୍ଟମ୍ ଯେମିତି ଅପଗ୍ରେଡ଼ କରାଯାଇଛି, ସେଇଭଳି ଭାବେ ଆପଣମାନଙ୍କର ଯଦି ବି ଏଇ ଜିନିଷ ଯେଉଁ ନୋଟିଫିକେସନ୍ଟି ଯଦି ଆପ୍ରୁଭ୍ ହୁଏ, ତେବେ ଆପଣଙ୍କର ଯେଉଁ ପ୍ରିଭିୟସଲି ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଆପଣମାନଙ୍କର ଚିପ୍ ସିଷ୍ଟମ୍ ଥିଲା, ତାକୁ ଅପଗ୍ରେଡ଼ କରାଯାଇ QR system କରାଯିବ। ତ ଏଇଟା ଗୋଟେ ଏତେ ଆପଣମାନେ ହଡ଼ବଡ଼େଇ ଯିବାର ଆବଶ୍ୟକତା ନାହିଁ କି ଆପଣମାନଙ୍କୁ RTO ଅଫିସକୁ ଧାଇଁ ଯିବାର ଆବଶ୍ୟକତା ନାହିଁ। ଏଇ ଜିନିଷଟି ବହୁ ସ୍ୱଳ୍ପ ସମୟରେ ବହୁ ଇଜି ମେଥଡ଼ରେ ଏଇ ଜିନିଷଟି ପରିବର୍ତ୍ତନ କରାଯିବ। ଦର୍ଶକ ବନ୍ଧୁ, ଏ ଥିଲା ମୋ ତରଫରୁ ଗୋଟେ ପଦକ୍ଷେପ ଆପଣଙ୍କୁ ଅବଗତ କରିବାର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।